କେବେ ଓହରିଯିବନି। ଯୋଉ ହାତେ ତା ଭଉଣୀକି ବଢେଇ କରି ମଣିଷଟେ କରିଛି, ଆଜି ସେ ସେଇ ହାତେ ତାକୁ ଦଣ୍ଡ ଦବ।
ଭାଇ!
ଭାଇ ନୁହେଁ, ଓ ବାପା। ବାପା ମା ବଂଶେ ତୁ ତୋ ଭାଇ ବାପା ହେଇଯାଇଛି। ଏ ହାତେ ତତେ ଗେଲ କରିଛି, ଏ ହାତେ ତ ମୁଣ୍ଡ କୁଣ୍ଡେଇ ଦେଇଛି, ଏ ହାତେ ତତେ ଖୁଆଇ ଦେଇଛି, ତତେ ଗାଧେଇ ଦେଇଛି, ଏ ଦୁନିଆର ବଡ଼ଦାଣ୍ଡରେ ଚଲେଇବା ଶିଖିଛି। ଆଜି ମନୁଆ ଚାକର ଏଇ ହାତେ ତା ଭଉଣୀକି ଶାସନ କରିବ।
ଏ ରହିଯା ମନୁଆ, ଦଣ୍ଡଟା ଟିକେ ବଦଳିଯିବ। ତୁ ତା ପାଇଁ ଏତେ କଲା ପରେ ବି ସିଏ ଯେତେବେଳେ ଭୁଲ କରି ବସିଲା, ତେଣୁ ତୋ ଭଉଣୀକି ଉଚିତ ସଂସ୍କାର ଦେବାରେ ତୁ ଭୁଲ କରିଛୁ। ଦଣ୍ଡଟା ହେଲା ତୋ ଭଉଣୀ ଏବେ ତତେ ପିଟିବ।
ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ବାବୁ ଠିକ ଅଛି, ଠିକ ଅଛି ବାବୁ। ମୋ ଭାଇ ପଡ଼ିଆରେ ବୋଧେ ଭୁଲଟା କୋଉଠି ହେଇଗଲା। ତତେ ସଂସ୍କାର ଦେବାର ମୁଁ ଭୁଲ କରିଦେଇଛି, ସେଇଥିପାଇଁ ଦଣ୍ଡଟା ମୋର ପାଇବା ଦରକାର।
କାହିଁକି ଅବୁଝା ହଉଛୁ ଭାଇ? ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି। ତୁ କଣ ପାଇଁ ଦଣ୍ଡ ପାଇବୁ?
ଏଇଥିପାଇଁ ପାଇବି ଯେ ମୋ ଭାଇ ପଡ଼ିଆରେ ଭୁଲଟା ରହିଲା କୋଉଠି, ତତେ ସଂସ୍କାର ଦେବାରେ ମୁଁ ଭୁଲ କଲି କୋଉଠି?
ଭୁଲ ତୁ କରିନୁ, ଭୁଲ ମୁଁ କରିଛି।
ତୁ ମତେ ମାରିବୁ ନା ନାହିଁ କହ।
ମୁଁ ମରିଗଲେ ବି ତତେ କେବେ ମାରି ପାରିବିନି।
ମାନି।
ଦେଖ ଭାଇ, ତୁ ମତେ ବାଧ୍ୟ କରନି, ମୁଁ ତୋ ଗୋଡ଼ ତଳେ ପଡୁଛି।
ଏ ମାନି, ତୋ ଭାଇ ପ୍ରତି ଯଦି ଏତିକି ଟିକେ ଦରଦ ଥାଏ, ଏତିକି ଟିକେ ଭଲ ପାଇବା ଥାଏ, ତାହେଲେ ତୋ ଭାଇ ଆଜି ତୋ ମାରି ମାରି ମୋ ଭାଇ ପଡ଼ିଆଟା।